ରଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଡା ଗ୍ରାମର ସରସ୍ଵତୀ ବିଦ୍ୟାମନ୍ଦିର ଭାରତୀ ବିହାର 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ପରିଚାଳନା ସମିତିର ସଭାପତି ମାନ୍ୟବର ଶ୍ରୀଯୁକ୍ତ ଗୋବିନ୍ଦ ସାହୁ, ଉପସଭାପତି ଶ୍ରୀଯୁକ୍ତ ଶୁକଦେବ ରାଉଳ, ସମ୍ପାଦକ ହୃଷିକେଶ ସାହୁ, ଉପଦେଷ୍ଟା ଅନିଲ କୁମାର ପାତ୍ର, କୋଷାଧ୍ୟକ୍ଷ ବିନୋଦ ବିହାର ପାତ୍ର, ପ୍ରଧାନ ଆଚାର୍ଯ୍ୟ ସୋମନାଥ ପୋଲାକି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ବିଦ୍ୟାଳୟର ସଭାପତି ମହୋଦୟ ଗୋବିନ୍ଦ ସାହୁ ପତାକା ଉତ୍ତୋଳନ କରିଥିଲେ। ଏଥିରେ ଅନୁଷ୍ଠାନର ସମସ୍ତ ସେବାବ୍ରତୀ ଆଚାର୍ଯ୍ୟ ଆଚାର୍ଯ୍ୟା ଏବଂ ଦୁଇ ସେବିକା ଯୋଗଦାନ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ରଣ୍ଡାରୁ ସୁକାନ୍ତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ ନ୍ୟୁଜ୍।
शक्ति माता, शहीद जवान अमर रहे।
ଉଠେଇଲେ ସିନା ଉଠା ତୁ।
जातीय संगीत शुरू करेंगे, शुरू कर।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंगा, विंध्य हिमाचल जमुना गंगा, उच्छल जलधि तरंगा। तब शुभ नामे जागे, तब शुभ आशीष मागे, गाहे तब जय गाथा। जनगण मंगलदायक जय हे भारत।
माता, कौन हमारी शक्ति माता? ऊपर देखो,